ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଏକ ବାତ୍ୟା ପ୍ରବଣ ଜିଲ୍ଲା। ଏଠାରେ ଅନେକ ରେଡକ୍ରସ ତରଫରୁ ଅନେକ ବାତ୍ୟା ଆଶ୍ରୟସ୍ଥଳ ତିଆରି କରାଯାଇଛି। ମାତ୍ର ଏସବୁ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ଆଉ ଭୂତ କୋଠିରେ ପରିଣତ ହେବାରେ ଲାଗିଛି। ଆଉ ଏଥିରେ ଥିବା ଶୌଚାଳୟ ଓ ଚତୁଃପାର୍ଶ୍ୱର ଅବସ୍ଥା ଦେଖିଲେ ଲାଗୁଛି ଯେମିତି ସ୍ୱଚ୍ଛ ଭାରତ ଏଠି ସ୍ୱପ୍ନ ପାଲଟିଛି। କରୋନା ଭଳି ମହାମାରୀ ସମୟରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବାଣ୍ଟିବା ତ ଦୂରର କଥା, ରେଡକ୍ରସ ପକ୍ଷରୁ ଏଠାରେ ହାତ ଧୁଆ ଓ ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଏ ନାହିଁ। ରେଡକ୍ରସ ୱାସ୍ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ବାହାର ଦେଶରୁ ପାଇଛି, କିନ୍ତୁ ଏଭଳି ବିପତ୍ତି ସମୟରେ ୱାସ୍ର ଭୂମିକା ଜଳ ପରିମଳ ଓ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ରେଡକ୍ରସ ନାହିରେ ଜଡ଼ା ତେଲ ଦେଇ ଶୋଇଛି। ଠିକ୍ ହିସାବରେ ବାତ୍ୟା ସମୟରେ ଲୋକମାନଙ୍କ ପାଇଁ ରହିଥିବା ସବୁ ସରଞ୍ଜାମ ତଥା ଜେନେରେଟର, ମେଗାଫୋନ୍, ଲାଇଟ୍ ଇତ୍ୟାଦି ଏବେ ସମ୍ପୂର୍ଣ୍ଣ ଅକାମ ହୋଇ ପଡ଼ି ରହିଛି। କୌଣସି ଗୋଟେ ସରଞ୍ଜାମ ବି ଠିକ୍ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ଏ ରେଡକ୍ରସ ବାତ୍ୟା ଆଶ୍ରୟସ୍ଥଳୀରେ ନା ଅଛି ପାଇଖାନାଟେ, ନା କବାଟ ଝରକା ଠିକ୍ ଅଛି, ନା ବାତ୍ୟା ସମୟରେ ପାଣି ଟୋପାଏ ପିଇବା ପାଇଁ ଟ୍ୟୁବୱେଲ୍ ଠିକ୍ ଅଛି। ଏହି ବାତ୍ୟା ଆଶ୍ରୟସ୍ଥଳୀ ଖୋଦ୍ ଓଡ଼ିଶାର ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ପରିଚାଳନା ହେଉଥିଲେ ମଧ୍ୟ ଏବେ କିନ୍ତୁ ରେଡକ୍ରସର ଭୁବନେଶ୍ୱର ରେଡକ୍ରସ ମୁଖ୍ୟ ଶାଖା ଏହାକୁ ପରିଚାଳନା କରୁଛନ୍ତି। ମାତ୍ର ଏଠି ପ୍ରଶ୍ନ ଉଠେ, ଯଦି ବିଦେଶର କୋଟି କୋଟି ଟଙ୍କା ଏବଂ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ରେଡକ୍ରସ ପାଣ୍ଠିକୁ ଲୋକମାନଙ୍କର କାମରେ ସଠିକ୍ ଭାବେ ବିନିଯୋଗ କରିବା ପାଇଁ, ତେବେ ଏ ଅର୍ଥ ଯାଉଛି କୁଆଡ଼େ? ଏ ଅର୍ଥ ହରିଲୁଟ୍ କରୁଛି କିଏ? ଏ ବାତ୍ୟା ଆଶ୍ରୟସ୍ଥଳୀ ତତ୍ତ୍ୱାବଧାନରେ ଥିବା ରେଡକ୍ରସ ଅଧିକାରୀ ନା ଆଉ କିଏ? ଏ ବିଷୟରେ ଜନସାଧାରଣଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର ବୋଲି ଜନସାଧାରଣ ଦାବି କରିଛନ୍ତି। ଯଦି ବିପଦ ସମୟରେ ରେଡକ୍ରସ ଭଳି ଏକ ମାନବୀୟ ସଂସ୍ଥାର ଏ ଅବସ୍ଥା, ତେବେ ଜନସାଧାରଣ ବିପଦ ସମୟରେ ଆଶ୍ରୟ ନେବେ କୋଉଠି? ନା ଏ କେବଳ ଧର୍ମକୁ ଆଖିଠାର?
ଯେଉଁ ବାତ୍ୟା ଅଞ୍ଚଳ ଏବଂ ଆପଣ ରହିଛନ୍ତି, ଯେଉଁ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ବହୁତ ପୁରୁଣା ରେଡକ୍ରସ ସେଣ୍ଟର। ଆପଣ ତା ଦେହରେ ଆଗରୁ ଜଡ଼ିତ ଅଛନ୍ତି। ଏବେ କ'ଣ, ଏବେକା ରେଡକ୍ରସର ସ୍ଥିତି କ'ଣ ଆପଣ ଜାଣୁଛନ୍ତି? ଆପଣ ଜାଣିବା
ରେଡକ୍ରସ ସ୍ଥିତି ଏବେ ଭଲ ଅବସ୍ଥା ନାହିଁ, କାରଣ ରେଡକ୍ରସ ଯେଉଁ ଜିନିଷ ସାମଗ୍ରୀ ଜିନିଷ ସବୁ ଆସିଥିଲା, ସେ ଜିନିଷ ସବୁ ଅକାମୀ ହେଇଯାଇଛି। ଜିନିଷ କିଛି ଭଲ ନାହିଁ। ଜେନେରେଟର, ଲମ୍ବା ଲାଇଟ୍ ଏବଂ ମେଗାଫୋନ ସରଞ୍ଜାମ, ସେ ଜିନିଷ ସବୁ ଖରାପ ହେଇଯାଇଛି। ରେଡକ୍ରସର କିଏ ଆସୁଛନ୍ତି କେତେବେଳେ ଆମେ ବି ଜାଣିପାରୁନୁ, ସେକ୍ରେଟାରୀ ବାବୁ ଜାଣିଥିବେ। ହେଲେ ରେଡକ୍ରସ ଏବେ ସମୁଦ୍ର ଉପକୂଳବର୍ତ୍ତୀ ବାତ୍ୟା ଏବେ ହେଲା ଫନି, ଏ ଯେଉଁ ଅମ୍ପନ ବାତ୍ୟା ହେଲା, ସେକ୍ରେଟାରୀ କେତେ ପିଲାଙ୍କୁ ଡାକି ଡୁକି ନେଇକି ସମସ୍ତଙ୍କ ଘରକୁ ଯାଇ ଘରେ ଘରେ ପହଞ୍ଚିଥିଲେ। ଆମେ କିଏ ଆସିନୁ, ଆମେ ଥିଲୁ ଆମ ଘରେ। ଏସବୁ ସେ ସବୁ ହେଲା। ତେଣୁ କ'ଣ ସବୁ ଖାଦ୍ୟ କେତେ ଚୁଡ଼ା ଆଉ ଚୁଡ଼ା ମାସ୍କ ଆସିଛି ଆମେ ଶୁଣୁଛୁ, କେତେ ଦିଆ ହେଇନି, ସେ ରହିଛି ସବୁ ଗାଁ ଲୋକଙ୍କୁ ସବୁ ପୁଣି ଦିଆହବ କେତେବେଳେ।
ଆସିଛି ବୋଲି ଜାଣିଲେ କେମିତି?
ଜାଣିଲେ ଗାଁ ଲୋକ ସବୁ କୁହାଗଲା ଶୁଣିଛୁ, ଆମେ ଦେଖିନୁ ଜିନିଷଟା।
ବଣ୍ଟନ ହେଇନାହିଁ ଆଜି?
ବଣ୍ଟା ହେଇନି।
ଆଚ୍ଛା, ରେଡକ୍ରସ ତରଫରୁ କୌଣସି ସହାୟତା ଆପଣ ପାଇଛନ୍ତି କି?
ରେଡକ୍ରସ ଜିନିଷ କିଛି ନା
କରୋନା ହଉ।
ସୁବଳା, ତେରଗାଁ ପଞ୍ଚାୟତ, ମହାକାଳପଡ଼ା ବ୍ଲକ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଇ ଯେଉଁ ରେଡକ୍ରସ ଆମର ଏଇ ଯେଉଁ ଅବହେଳିତ ହେଇ ଯେଉଁ ପଡ଼ିଛି ଏବଂ ନଦୀ ନାଳ ଘେରା ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏବେ ରେଡକ୍ରସ ଏଇ ଯେଉଁ ଅବସ୍ଥାରେ ଅଛି, ଆପଣଙ୍କର ମତ କ'ଣ?
ଆମେ ତ ଉପକୂଳ କଲେ ସମୁଦ୍ର କୂଳରେ, କିନ୍ତୁ ରେଡକ୍ରସ ହେଉଛି ଆମ ରେଡକ୍ରସ ଗୋଟେ ମାନବୀୟ ସଂସ୍ଥା। ଏଠି କୌଣସି ରାଜନୀତିର ଭୂମିକା ନାହିଁ। ତେଣୁ ଇଏ ହେଉଛି ଆମର ବନ୍ଧୁ। ବିପଦ ବେଳେ ଆମକୁ ସିଏ ତା ଆଶ୍ରୟ ନେବୁ, ତା କୋଳରେ ନେବୁ। କିନ୍ତୁ ସେ ଜିନିଷ ବର୍ତ୍ତମାନ ନାହିଁ। ରେଡକ୍ରସ ଢଙ୍ଗରେ ବି ଚାଲୁନି। ଦେଖନ୍ତୁ, ତା ଆଗ ସବୁ ଦେଖନ୍ତୁ କି ଅବସ୍ଥାରେ ଏଗୁଡ଼ା ସବୁ ଲାଗିଲାଣି। ଏସବୁ ଏଇ ଯେଉଁ ଶିଉଳି ପଡ଼ିକି କ'ଣ ହେଲାଣି, ଅବସ୍ଥା ଭଲ ନାହିଁ। ଆମେ ବି ରେଡକ୍ରସକୁ ଠିକ୍ ଢଙ୍ଗ ରଙ୍ଗରେ ବି ରେଡକ୍ରସ କି ଆସିପାରୁନାହାନ୍ତି। ବାହାର ଅଫିସର ବି ଏଠି କିଏ ଆଉ ଆସୁନାହାନ୍ତି।
ରେଡକ୍ରସ ତରଫରୁ କିଛି ସରଞ୍ଜାମ ଆପଣଙ୍କୁ ବଣ୍ଟନ, ଭଲ ମାସ୍କ ହଉ କି କୌଣସି ଜିନିଷ, ଆପଣଙ୍କର ଯେଉଁ କରୋନା ପୂର୍ବରୁ ହଉ କି ବାତ୍ୟା ବେଳେ ହଉ, କୌଣସି ସହାୟତା ଆପଣ କିଛି ପାଇଛନ୍ତି କି?
ନା। ପୂର୍ବରୁ ଯେତେବେଳେ ଆମର ଯେଉଁ କରୋନା ଯେତେବେଳେ ଆସି 2 ମାସ ଉପରେ ହେଲାଣି, ମୁଁ ମଝିରେ ଥରେ ଜଣେ ଏ ଗାଁର ମୁରବୀ ବୟୋଜ୍ୟେଷ୍ଠ ଲୋକକୁ ମୁଁ ପଚାରିଲି। ମୁଁ କହିଲି, ରେଡକ୍ରସର ଆଭିମୁଖ୍ୟଟା କ'ଣ? ନା, ସିଏ ମୋତେ ପଚାରିଲେ, କ'ଣ କହୁନ? ସିଏ ଜାଣିନଥିବେ ଏ ବିଷୟରେ। ସିଏ ମୁରବୀ ହେଇପାରନ୍ତି, ସେ ଗାଁରେ ଥାଟି ମୁଣ୍ଡି ହେଇପାରନ୍ତି, କିନ୍ତୁ ରେଡକ୍ରସର ନୀତି ନିୟମ ଜାଣିବା ଦରକାର ପ୍ରଥମ କଥା ହେଲା। ତେଣୁ ଇଏ ରେଡକ୍ରସ ଟୋଟାଲି ଗୋଟା ମାନେ ମାନବିକତା ସଂସ୍ଥା। ଏଇଠି ମଣିଷ ଆଜି ବିପଦ ବେଳେ ଇଏ ହେଉଛି ତାର ସହଚର, ଇଏ ତାକୁ ସାହାଯ୍ୟ କରିବ। କିନ୍ତୁ ଇଏ ବିପଦ ବେଳେ ଆଉ ତ ସିଏ ତ ନିଜେ ନାହିଁ ଭଲରେ, ଆଉ ଆମକୁ ସାହାଯ୍ୟ କ'ଣ କରିବ? ଆମେ ଆଉ କ'ଣ ତା କତିକି ଆସିବୁ? ତେଣୁ ଆପେ ଆପେ ଆମେ ବି ବାଟରେ ବି ଆମେ ସବୁ ରହିଯାଇଛୁ।
ଯେଉଁ ସରଞ୍ଜାମ, ରେଡକ୍ରସର ଯେଉଁ ସରଞ୍ଜାମ ଅଛି, ଏତେ ଆପଣ ଆଗରୁ ଦେଖିଥିବେ। ସେ ସରଞ୍ଜାମ ବର୍ତ୍ତମାନ ସଚଳ ନା ଅଚଳ ଅବସ୍ଥାରେ ଅଛି?
ନାଇଁ, ଅଚଳ ହେଇଗଲାଣି।
ସେ ତ ବ୍ୟବହାର ନହେଲା, ସେ ଆପେ ଆପେ ଦୁର୍ବଳ ହେଇଯିବ, ଆଉ କ'ଣ?
ଏ ଘର କେବେ ରିପେୟାର ହେଇଥିଲା, କେବେ ରଙ୍ଗ ହେଇଥିଲା, କ'ଣ କରିଥିଲା ଜାଣିଛନ୍ତି କି?
ହଁ, ଘର 2 ବର୍ଷ ତଳେ ରଙ୍ଗ ହେଇଥିଲା।
2 ବର୍ଷ।
ହଁ।
ଏ ଯେ କବାଟ ଝରକା 2 ବର୍ଷ ଭିତରେ କ'ଣ କବାଟ ଝରକା ଭାଙ୍ଗିଗଲା?
ସେ କଥା ମୁଁ କହିପାରିବି, କବାଟ ନୂଆ ଲାଗିଛି ନାହିଁ, କିନ୍ତୁ ଘର ତ କଲର ଫଲର ହେଉଥିଲା। ମୁଁ ଏ କଥା ଟିକେ କାନରେ ଗାଁରେ ତ ଆମେ ଏ ଗାଁରେ ଆଉ ଏ କଥାଟା ଜାଣିଛି, କଲର ହେଉଥିଲା, କିନ୍ତୁ କବାଟ ଫବାଟ ନୂଆ ଲାଗିଛି ନ ଲାଗିଛି ସେ ମୁଁ ଜାଣିନି।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।